ଗୁମ୍ମା ବ୍ଲକ ପରିସର ସୁନ୍ଦରତା ନଷ୍ଟକଲା ପ୍ରଶାସନ। ଦିନ ଥିଲା, କଥାଟିଏ ଥିଲା, ସ୍ୱାକ୍ଷରେ ପ୍ରଗତି, ସବୁଜ ଗଜପତି। ଗଜପତି ଜିଲ୍ଲା, ବିଶେଷ କରି ଗୁମ୍ମା ବ୍ଲକର ସବୁଜତାକୁ ଗର୍ବ କରୁଥିଲେ ଅଞ୍ଚଳବାସୀ। କିନ୍ତୁ ଗୁମ୍ମା ବ୍ଲକର ପରିସର ମଧ୍ୟରେ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ଗୁମ୍ମା ବ୍ଲକର ସବୁଜତାକୁ ନଷ୍ଟ କରୁଛି ପ୍ରଶାସନ। ଉନ୍ନୟନମୂଳକ କାମ ବାହାନାରେ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଭାଙ୍ଗିବା ପରେ ବି ମନ ବୁଝୁନି ବ୍ଲକ ପ୍ରଶାସନର। ବନ ବିଭାଗର ବିନା ଅନୁମତିରେ ବହୁ ମୂଲ୍ୟବାନ ଗଛ କାଟି ବିନା ଟେଣ୍ଡରରେ କିପରି ବିକ୍ରି କରାଗଲା ବା ଗଛଗୁଡ଼ିକ କାଟି କାହାକୁ ଦିଆଗଲା, ତାହା ଚର୍ଚ୍ଚାର ବିଷୟ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରି ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ କଲ୍ ଉଠାଇ ନାହାନ୍ତି। ସୁନ୍ଦର ଗଛଗୁଡ଼ିକ କାଟିଦେବା ଲୋକଙ୍କ ମନକୁ କଷ୍ଟ ଦେଉଥିବା ଅଜୟ ଜେନା, ସୁସ୍ଥିର ଷଡ଼ଙ୍ଗୀ ଓ ବୟାଜ ବେବର୍ତ୍ତା ପ୍ରମୁଖ କହିଛନ୍ତି। ଗୁମାରୁ ନିରୋଗ ଷଡ଼ଙ୍ଗୀଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମୋ ନାଁ ସୁସ୍ଥିର ଷଡ଼ଙ୍ଗୀ, ଗୁମ୍ମା ବ୍ଲକ ନାଗରିକ ମଞ୍ଚ ଆବାହକ। ନିଶ୍ଚିତ ଭାବେ ଗୁମ୍ମା ବ୍ଲକ ଗୋଟିଏ ଆମ୍ବ ତୋଟା ଥିଲା। ଆବାହମାନ କାଳରୁ ଏଠି ବୃକ୍ଷ ଗଛ ସବୁ ରହିକି ବହୁତ ସୁନ୍ଦର ଦେଖାଯାଉଥିଲା। ଅନ୍ୟାନ୍ୟ ଗଛ ଥିଲା, ଜାଗା ବି ଅଛି ଘର କରିବାକୁ। କିନ୍ତୁ କ'ଣ ପାଇଁ କେଜାଣି ବର୍ତ୍ତମାନ ଆମର ବ୍ଲକ ପ୍ରଶାସନ ଗଛ ଗୁଡ଼ାକ ଗୁଡ଼ାଏ କାଟି ଦେଉଛନ୍ତି ଏବଂ ବହୁତ ଅସୁନ୍ଦର କରୁଛନ୍ତି। ଗଛ କାଟି ଯେଉଁ ପକାଉଛନ୍ତି, କିଏ କାଠ ନେଉଛି, କାହାକୁ ଦିଆହେଉଛି, କିଛି ଜଣା ପଡ଼ୁନି। ଏଇଟା ବହୁତ ଅସୁବିଧାର କଥା। ଏଥିସହିତ ଅଳ୍ପ ଦିନ ତଳେ ଅଶୋକ ସ୍ତମ୍ଭ, ଯାହାକି ପ୍ରାୟ ଆମେ ଛୋଟ ଥିଲୁ ସେତେବେଳୁ ଆମେ ଫ୍ଲାଗ ହୋଷ୍ଟିଂ ସମୟରେ ଆମେ ଦେଖୁଥିଲୁ ଲାଗିଥିଲା। ଆମେ ବହୁତ ସେଇ ଅଶୋକ ସ୍ତମ୍ଭକୁ ଭାଙ୍ଗି ଦେଇକି ଗୋଟେ ଖତ ଗଦାରେ ପକେଇଦେଲେ। ଆଉ ଆମେ ତାର ପ୍ରତିବାଦ କରିବାରୁ ବିଡ଼ିଓ ଆମମାନଙ୍କୁ ଠିକ୍ ରେସ୍ପଣ୍ଡ କଲେ ନାହିଁ। ସାମ୍ବାଦିକ ପ୍ରତିବାଦ କରିବାରୁ ଏ ବିଷୟରେ ଆମେ କଲେକ୍ଟରଙ୍କୁ ବି ଜଣାଇଛୁ। ଓଡ଼ିଶାର ଗର୍ବ ଓ ଆଉ ଅସ୍ମିତାର ପ୍ରତୀକକୁ ଭାଙ୍ଗି ଦେଇଥିବା ଲୋକମାନେ ବହୁତ ଦୁଃଖିତ। ସେମାନଙ୍କର ଦେଶାତ୍ମକ ଭାବନା ପ୍ରତି ପ୍ରବଳ କଠୋର ଆଘାତ ଲାଗିଛି। ଆଉ ଏଥିପାଇଁ ମୁଁ ଅନୁରୋଧ କରେ ଯେ ଏ ପ୍ରତି ଜନସାଧାରଣ ସଚେତନ ହୁଅନ୍ତୁ, ଲୋକମାନଙ୍କୁ ଏଟା ଜଣାନ୍ତୁ ଏବଂ ଲୋକମାନଙ୍କୁ ଯେଉଁ ବେଖାତିରି କରାହେଇଛି ପ୍ରଶାସନ ପକ୍ଷରୁ ଏବଂ ଓଡ଼ିଶାର ଗର୍ବ ପ୍ରତି, ପ୍ରତୀକ ପ୍ରତି ବେଖାତିରି ମନୋଭାବ କରାହେଇଛି ଖାମଖିଆଲରେ, ସେଥିପାଇଁ ଜନସାଧାରଣଙ୍କ ନିକଟରେ ଗୁମ୍ମା ବ୍ଲକ ପ୍ରଶାସନ କ୍ଷମା ପ୍ରାର୍ଥୀ ହେବା ଆବଶ୍ୟକ।
ଗୁମ୍ମା ବ୍ଲକ ଅଜୟ ବଡ଼ନାୟକ ମୋ ନାଁ ହେଉଛି। ଏ ଗଛ ମାନେ ଥିଲା ଯେତେବେଳେ ଆମ୍ବ ଗଛ ଶୋଭା ଦିଶୁଥିଲା, କିନ୍ତୁ ଆମ ବିଡ଼ିଓ ସାର୍ ଏ ଦୁଇଟା ସାର୍ ମାନେ ଆସିକି କାଟିଦେଲେ, କୁଆଡ଼େ ଫିଙ୍ଗିଦେଲେ କି ବିକିଦେଲେ କିସ୍ କଲେ କି ଜାଣିପାରିନୁ ଆମେ କିଛି। ଏତେ ଶୋଭା ଦିଶବାଟା ତାଙ୍କେ ମାନେ କାଟି ଦେଇଛନ୍ତି। ସେଇଟାକୁ ମନ କଷ୍ଟ ଲାଗୁଛି। ବିଡ଼ିଓ ପଚାରବାର, ବିଡ଼ିଓ ତୁ କିଏ ପଚାରିପାରିଲୁ, ଟିକେ ଅଧିକାର ତୋର ଅଛି ବୋଇଲେ। ବିଡ଼ିଓ ସେମିତି ପ୍ରଶ୍ନ ଦେଲା, ଆମେ କିସ୍ ବୋଲି ତାକୁ କହିପାରିବୁ ବିଡ଼ିଓକୁ? ସେଇଟାକୁ ଡରିଗଲୁ। ଫରେଷ୍ଟକୁ ଜଣା ନାହିଁ କି ରେଞ୍ଜରକୁ ଜଣା ନାହିଁ, କାହାକୁ ଜଣା ନାହିଁ। ଏମିତି କରି ତାକୁ କାଟି ଦେଇକି କୁଆଡ଼େ ଫିଙ୍ଗି ଦେଲେ କି ବାଲ୍ଟି ପକେଇଲେ ଜାଣି ହେଉନି ସେଟା। ଏଡ଼େ ବଡ଼ ଗଛ ମାନେ କୁଆଡ଼େ ନେଇଗଲେ କିଛି। ସେଠି ଗଦା ହେଇକି ପଡ଼ିଛି। ସେଠି ଫଟୋ ଉଠେଇଥିବେ ଆଜ୍ଞା ମାନେ, ଆସିଛନ୍ତି ସାମ୍ବାଦିକ ଆଜ୍ଞା ମାନେ, ଫଟୋ ହେଇଥିଲୁ। ବଡ଼ ବଡ଼ ଗଳି ଗଳି କରିଛନ୍ତି, ଆଉ ଘରମାନଙ୍କୁ ଯାଉଛନ୍ତି କି ଆଉ କୁଆଡ଼େ ପାର୍ସଲ କରିଦେଉଛନ୍ତି, ଆମେ ଜାଣିପାରୁନୁ। ସେଟା ଦୟାକରି ତାଙ୍କର ଆକ୍ସନ୍ ନେବାକୁ ପଡ଼ିବ ବିଡ଼ିଓର, ନହେଲେ ହେଇ କିମ୍ବା ରେଞ୍ଜର ଫେଞ୍ଜର ଆସିକି ତାକୁ ଟିକେ ଆକ୍ସନ୍ ନେଲେ ଭଲ ଥିବ। ଆମର ଅନୁରୋଧ ଏତିକି ଆମର।
ମୋର ପରିଚୟ ଯେ ଗୁମ୍ମା ବ୍ଲକ, ଖ୍ରୀଷ୍ଟିଆନ ସାହି ଗୁମ୍ମା। ମୁଁ ବ୍ଲକ ସଭାପତି ଆମ୍ ଆଦମୀ ପାର୍ଟିର। ମୁଁ କହିବା କାରଣ, ବ୍ଲକରେ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ହେଉଥିଲା, ବର୍ତ୍ତମାନ ଆମେ ଦେଖି ଆସୁଛୁ ଏଠି ଗଛ, ନଡ଼ିଆ ଗଛ, ଆମ୍ବ ଗଛ ଏସବୁ କିଛି ଥିଲା। କିନ୍ତୁ ବିଡ଼ିଓ ମହାଶୟ ଏସବୁ ଗଛ କାଟି କ'ଣ କରୁଛନ୍ତି, କାହାକୁ ଦେଉଛନ୍ତି, କିଏ କାଠ ନେଉଛି, କ'ଣ ହେଉଛି କି ଜଣାପଡ଼ୁନି। ଦ୍ୱିତୀୟ କଥା ହେଉଛି, ଆଉ ଅଶୋକ ଆଉ ଭଙ୍ଗା ହେଇକି ପ୍ରାୟ 20 ଦିନ ପଡ଼ି ରହିଥିଲା, ତାର ତଦନ୍ତ କିଛି କରିଲେ ନାହିଁ ବିଡ଼ିଓ ମହାଶୟ। ତେଣୁକରି ଆମେ ଏଇ ବ୍ଲକରେ ବହୁତ ଦୁଃଖିତ ଅଟୁ। ନିୟମ ଅନୁସାରେ କିଛି ଏଇ ଗଛ କିଛି କଟା ହେଇନାହିଁ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଣା ହେଇନି। ତାର ଗଛ ସବୁ ଯେତିକି ଏଠି ଥିଲା ସୁନ୍ଦର ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସବୁ କଟା ହେଇ ସବୁ ଖୋଲା ଜାଗାରେ ଅଛି ଏଇଟା। ଆଉ ଏଠି ଦିଶୁନି ସେ କାଠ କିଏ ନେଉଛନ୍ତି କ'ଣ। ଆଉ ଏ ଗଛ ଯୋଉ ସୌନ୍ଦର୍ଯ୍ୟ ଦେଖାଯାଉଥିଲା, ସେ ଗଛ ବର୍ତ୍ତମାନ ଆଉ ନାହିଁ ଗୁମ୍ମା ବ୍ଲକରେ। ତେଣୁକରି ଆମେ ଦୁଃଖିତ ଅଟୁ। ଯେପରି ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ନ ହେବା, ବିଡ଼ିଓ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ଏସବୁ ଆଉ ଆମର ବ୍ଲକ ତରଫରୁ ଯେପରି ସେ କ୍ଷମା ମାଗିବେ, ମୁଁ ସେଇଟା ଚାହୁଁଛି।